ମନ ଦୁଃଖ କରିକିରି ପଢ଼ିଲେ କିଛି ଲାଭ ହେବନି। ମନର ମୂଳେ ଏ ଜଗତ, ତହିଁରୁ ସୃଷ୍ଟି ଆତଯାତ। ଆଉ ଥରେ କହୁଛି ଭାଗବତର ଏ ପଦ, ମନର ମୂଳେ ଏ ଜଗତ, ତହିଁରୁ ସୃଷ୍ଟି ଆତଯାତ। Mind is everything. ମନ ହେଉଛି ସବୁକିଛି। ମନ ଖୁସି ଅଛି ଓ ବ୍ୟୁଟିଫୁଲ୍ ୱାର୍ଲଡର ଯାହା ଚାହୁଁଛ ତାହା ଆଚିଭ୍ ହେବ। ମନ ଦୁଃଖ ଅଛି, ୱାର୍ଲଡର ସବୁ ସାଧନ, ଇନଷ୍ଟ୍ରୁମେଣ୍ଟ, ଏଭ୍ରିଥିଙ୍ଗ, ସବୁକିଛି ଫ୍ୟାସିଲିଟି ଥିଲେ ବି କିଛି ବି ଆଚିଭ୍ ହେଇପାରିବ ନାହିଁ, କିଛି ବି ହାସଲ ହେଇପାରିବ ନାହିଁ। ତେଣୁ କୌଣସି ପରିସ୍ଥିତିରେ ମନକୁ ଦୁଃଖୀ କରିବାର ସୁଯୋଗ ଉଣ୍ଡନ୍ତୁ ନାହିଁ। ମନକୁ ଜଗିବାର ଅଛି। ଆପଣ କହିବେ, ମନକୁ କେମିତି ଜଗିବା? Very simple, very simple. ଆପଣ କହିବେ, ସିମ୍ପଲ୍ଟା କ'ଣ? ମନକୁ ଆପଣ ପ୍ରସନ୍ନ ରଖିବା ପାଇଁ ହେଲେ ଭିତରକୁ ଦେଖିବାର ଅଛି। ଭିତରେ ଭଗବାନ ଯେଉଁ ଆଲ୍ଲା, ଯୀଶୁ, ଯେଉଁ ବି ଗଡ଼୍ ହଉ, ଅଲ୍ଟିମେଟ୍ ପାୱାର ଯେଉଁ ଭିତର ଜିନିଷ ଦେଇଛି, try to manifest and bring it out. ବାହାରକୁ ଆଣନ୍ତୁ, ଖୁସି ରୁହନ୍ତୁ। ଖୁସି ରହିଲେ, ମାନେ ମନ ଖୁସି ରହିଲେ कुछ भी हो सकता है। ଏ OAS IAS ନା ବାଁ ହାତର ଖେଳ। ବୁଝିପାରୁଛନ୍ତି? ବହୁତ ଲମ୍ବା କହିହେବ, କିନ୍ତୁ ସିମ୍ପଲ୍ କଥାଟା, ମନ ଖୁସି ଅଛି, କାର୍ଯ୍ୟ ଏକଦମ ନମ୍ବର ୱାନ୍ ହେବ, ଷ୍ଟଡି ନମ୍ବର ୱାନ୍ ହେବ, ଗୀତ ବି ନମ୍ବର ୱାନ୍ ହେବ, କଥା ବି ନମ୍ବର ୱାନ୍ ହେବ, ରିଲେସନସିପ୍ ବି ନମ୍ବର ୱାନ୍ ହେବ, OAS topper ବି ହେଇପାରିବେ, IAS topper ହେଇପାରିବେ, कुछ भी हो सकता है। ଏତିକି କଥା ଜାଣନ୍ତୁ। ବହୁତ ଲମ୍ବା କରି କିଛି ଲାଭ ନାହିଁ। ସିମ୍ପଲ୍ କଥା, ମନ ଖୁସି ରଖିବାର ଅଛି ସବୁ ପରିସ୍ଥିତିରେ, ତାହେଲେ ଯାଇକି ଗୋଲ୍ ଆଚିଭ୍ ହେବ। Thank you very much.